ଏଇ ଯୋଉ ବେଦ ବଚନ ସ୍ମୃତି ଶାସ୍ତ୍ର ଏବେନି ଜ୍ଞାନୀଙ୍କର ନେତ୍ର, ଏକ ନଥିଲେ କଣା ହୋଇ, ଦୁଇ ନଥିଲେ ଅନ୍ଧ ସେହି। ତେଣୁ ବେଦ ବଚନ ଏବଂ ସ୍ମୃତି ଶାସ୍ତ୍ର ଜଣେ ଜ୍ଞାନୀ ପୁରୁଷର ଦୁଇଟି ନେତ୍ର ସଦୃଶ। ତେଣୁ ଯଦି ଗୋଟିଏ ନାହିଁ ତାହେଲେ ଗୋଟିଏ ଚକ୍ଷୁ ନାହିଁ, ଯଦି ଦୁଇଟି ଯାକ ନାହିଁ ତାହେଲେ ଦୁଇଟି ଚକ୍ଷୁ ମଧ୍ୟ ନାହିଁ। ଅର୍ଥାତ୍ ସ୍ମୃତି ଏବଂ ଶ୍ରୁତି ଏ ଉଭୟ ମାନବ ସମାଜକୁ ପ୍ରଭାବିତ କରି
ଖୁବ ସୁନ୍ଦର ଭାବେ ପଣ୍ଡିତ ଶୁକଦେବ ମହାନ୍ତି ଆମକୁ ବର୍ଣ୍ଣନା କରୁଥିଲେ। ଇଏ ତ ମହାପ୍ରଭୁଙ୍କ ଲୀଳା, ତାଙ୍କ ଇଚ୍ଛା ବିନା ସବୁକିଛି ଅସମ୍ଭବ, ତାଙ୍କ ଇଚ୍ଛାରେ ହିଁ ସବୁକିଛି ଚାଲିଛି। ତ ଏବେ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୁତ ନିରଞ୍ଜନ ମିଶ୍ର, ଇଏ ଏମିତି ଏକ ଯାତ୍ରା ଆମେ ସବୁଠି ଦେଖିଥାନ୍ତି ଯେ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତ ଯାଇଥାନ୍ତି ମନ୍ଦିରକୁ ବା ଭଗବାନଙ୍କ ପାଖକୁ, କିନ୍ତୁ ଆମ ମହାପ୍ରଭୁ ଏମିତି ନିଆରା ମହାପ୍ରଭୁ ଯିଏ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ଦର୍ଶନ ପାଇଁ। କେମିତି ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ବିଚିତ୍ର ବୈଚିତ୍ର୍ୟମୟ ତାଙ୍କର ମହିମା, ତାଙ୍କର ସ୍ୱରୂପ ଯେଭଳି ବିଚିତ୍ର, ତାଙ୍କର ନୀତି କାନ୍ତି ବେଶ ପରିପାଟି, ତାଙ୍କର ସମସ୍ତ କିଛି ବିଚିତ୍ର ବୈଚିତ୍ର୍ୟମୟ। ତନ୍ମଧ୍ୟରୁ ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଯାତ୍ରା ମହାପ୍ରଭୁ ନିଜେ ସଶରୀରେ ଭକ୍ତମାନଙ୍କ ସହିତ ଏକୀଭୂତ ହେବା ପାଇଁ, ନିଜ କୋଳରେ ଭକ୍ତମାନଙ୍କୁ କୋଳେଇ ନେବା ପାଇଁ ଯେଉଁ ଗୁପ୍ତପାଦ କରାମ୍ଭୋଜ ବୋଲି ସ୍କନ୍ଦ ପୁରାଣ ଉଦାତ୍ତ କଣ୍ଠରେ କୁହନ୍ତି, ଆଜି ସେ ଯୁକ୍ତପାଦ କରାମ୍ଭୋଜ ହୋଇ ଅପାଣିପାଦୋ ଯବନୋ ଗ୍ରହୀତା ଅବସ୍ଥାକୁ ପରିତ୍ୟାଗ କରି ଭକ୍ତ ମନ୍ଦାର ବିଗ୍ରହ ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କ ସହିତ ଏକୀଭୂତ ହୋଇ ଭକ୍ତଙ୍କ ସହିତ ନୃତ୍ୟ ହେଉ, ଗୀତ ହଉ, ବାଦ୍ୟ ହଉ, ତାଳେ ତାଳେ ଭକ୍ତମାନଙ୍କର ବିଗ୍ରହରେ ଭକ୍ତମାନଙ୍କ ସହିତ ରହିବା ପାଇଁ ଆଜି ମହାପ୍ରଭୁ ଯାତ୍ରା କରିଛନ୍ତି। ତେବେ ଏ ଯାତ୍ରାର ଯେଉଁ କଥା ଶୁକଦେବ ସାର୍ କହୁଥିଲେ, ବଡ଼ ବିଚିତ୍ର କଥା। ମହାପ୍ରଭୁଙ୍କର ଏତେ ତତ୍ତ୍ୱ ବା ଏତେ ତାଙ୍କର ମହିମା ରହିଅଛି ନା, ତାଙ୍କୁ ସ୍କନ୍ଦ ପୁରାଣରେ ନିଜେ ବ୍ରହ୍ମା କେଉଁ କହୁଛନ୍ତି, ଏ ଯାତ୍ରାର ମହିମାକୁ କହିବା ପାଇଁ ଆମେ ସମସ୍ତେ ହେଉଛୁ ଅସମର୍ଥ। ଆମେ କିଭଳି ଏ ଯାତ୍ରାର ମହିମାକୁ କହିପାରିବୁ? ତେବେ ଆପଣମାନେ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ଆମ ପରିବାରର ଠାକୁର। ସେ ପରିବାରବାଦକୁ ସମ୍ପୂର୍ଣ୍ଣ ବିଶ୍ୱରେ, ଭ୍ରାତୃତ୍ୱବାଦକୁ, ସେ ମୈତ୍ରୀବାଦକୁ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରଖ୍ୟାପିତ କରିବା ପାଇଁ ନିଜେ ବଡ଼ ଭାଇଙ୍କ ସହିତ, ବଳଭଦ୍ରଙ୍କ ସହିତ ଏବଂ ସାନ ଭଉଣୀଙ୍କ ସହିତ ମା ସୁଭଦ୍ରାଙ୍କ ସହିତ ଆଜି ବଡ଼ ଦାଣ୍ଡରେ ଅନେକ ଛେଚା କଚା ଖାଇ ଭକ୍ତମାନଙ୍କ ସହିତ ଏକୀଭୂତ ହୋଇ ଅବତରଣ କରିବେ। ଅବତାର କୃତୋ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା। ସ୍କନ୍ଦ ପୁରାଣ ନିର୍ଦ୍ଦେଶ କଲେ କଣ ତାଙ୍କର ଯାତ୍ରାର ଉଦ୍ଦେଶ୍ୟ ରହିଛି। ଯଦ୍ୟପି ଆମେମାନେ ହେଉଛେ ସ୍ଥୂଳ ବୁଦ୍ଧି ସମ୍ପନ୍ନ, ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟର ଉଦ୍ଦେଶ୍ୟକୁ କହିବାର ସାମର୍ଥ୍ୟ ଏକ ଆସ୍ପର୍ଦ୍ଧା ମାତ୍ର। କିନ୍ତୁ ଯେଉଁ ପୁରାଣମାନେ ନିଜ ଉଦାତ୍ତ କଣ୍ଠରେ କୁହନ୍ତି ଲୋକାନୁଗ୍ରହ କାମ୍ୟୟା, ଲୋକମାନଙ୍କ ଉପରେ ଅନୁଗ୍ରହ ପ୍ରଦାନ କରିବା ପାଇଁ, ଲୋକମାନଙ୍କୁ ନିଜ ଦ୍ୱାରା ନିଜର ଅଙ୍ଗ ସୌରଭ ପ୍ରଦାନ କରିବା ପାଇଁ, ନିଜର କୃପା କଟାକ୍ଷକୁ ପ୍ରଦାନ କରିବା ପାଇଁ ଆଜି ମହାପ୍ରଭୁ ନିଜର କର୍ମ ବେଦକୁ ଛାଡ଼ି ଜନ୍ମ ବେଦକୁ ଗତି କରିବେ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ ବାର୍ତ୍ତାକୁ ନୀଳଚକ୍ର ମଧ୍ୟ ଆଜି ଦେଉଅଛି ସମଗ୍ର ସଂସାରକୁ। ଫର ଫର ହେଇ ଉଡ଼ି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, ସଦା ଜାଗ୍ରତ ରହିବାର ଯେଉଁ ଚରମ ନିର୍ଦ୍ଦେଶ ଏ ନୀଳଚକ୍ର ଉପରେ ଫର ଫର ହେଇ ହୁନ୍ଦୋଳିତ ହେଉଥିବା ଏ ପତିତ ପାବନ ବାନା ଆମମାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଦାନ କରିଥାଏ। ତେବେ ମହାପ୍ରଭୁଙ୍କର ଏ ଯାତ୍ରାର ଯେଉଁ ହେତୁମାନ ଅଛନ୍ତି, ଯଦ୍ୟପି ସେ ସମଗ୍ର ହେତୁମାନଙ୍କୁ ଆମେ କହିପାରିବା ନାହିଁ। ଆମେ କୁତୋ ବା ନୂତନಂ ବସ୍ତୁ ବୟମ ଉତ୍ପ୍ରେକ୍ଷିତୁಂ କ୍ଷମାଃ, ଆମେ କିଭଳି ତାଙ୍କର ସେ ମହିମାମୟଙ୍କର, ସେଇ ବିଶ୍ୱ ମହିମାମୟଙ୍କର ମହିମାକୁ ଆମେ ଆଲୋଚନା କରିପାରିବା। କିନ୍ତୁ ମହାପ୍ରଭୁଙ୍କର ଆଶିଷରୁ ଆପଣମାନେ ଜାଣନ୍ତି, ନୀଳାଦ୍ରି ମହୋଦୟ ଗୋଟିଏ ସୁନ୍ଦର ଯୁକ୍ତି ଉପସ୍ଥାପନ କରନ୍ତି ଯାତ୍ରାର କଣ ରହିଛି ହେତୁ।